ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 17 ତାରିଖ, ଆଜି ବୁଧବାର ଅଛି। ଚୈତ୍ର ମାସ ଶୁକ୍ଳ ପକ୍ଷ ଅଛି, ନବମୀ ତିଥି ଅଛି ଦିନ 2ଟା 9 ପର୍ଯ୍ୟନ୍ତ, ତାପରେ ଦଶମୀ। ଆଜି କର୍କଟ ରାଶିର ଘାତବାର ଅଛି। ଯଦି ଆଜି ପ୍ରଥମ ରଜ ଦର୍ଶନ ହେଉଛି ସକାଳ 5ଟା 11 ପରେ ଏକ ବର୍ଷ ଗଣ୍ଡଦୋଷ ଲାଗିବ। ପ୍ରତିକାର କ'ଣ କରିବା ନା ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଆମେ ଦାନ କରିବା। ହୋମ କରିକିରି, ଯଜ୍ଞ କରିକିରି ଆମେ ଦାନ ଦେଲାବେଳେ ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ କରିବା। ଆଜି ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଲାଉ ଆଜି ଖାଇବା ନାହିଁ, କଳମ ଶାଗ ମଧ୍ୟ ଆଜି ଖାଇବା ନାହିଁ, ନ ଖାଇଲେ ବହୁତ ଭଲ। ଆଜି ହେଉଛି ଶ୍ରୀରାମ ନବମୀ। ଯେଉଁମାନେ ରାମ ନବମୀ ପାଳନ କରନ୍ତି, ଆଜି ସେମାନେ ଉପବାସ ବ୍ରତ କରିବେ। ଦର୍ଶକ ବନ୍ଧୁ, ବିଭିନ୍ନ ସ୍ଥାନରେ ଆଜି ଯେଉଁ ମାନେ ସବୁ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ କରୁଥିବେ, ଆଜି ହେଉଛି ତା'ର ଉଦଯାପନ ଦିବସ। ମା ବାସନ୍ତୀ ଦୁର୍ଗାଙ୍କର ଆଜି ବିଶ୍ରାମ ଯୋଗ ଅଛି। ଆମର ଶ୍ରୀମନ୍ଦିରରେ ରାମ ନବମୀ ପାଳନ କରାଯିବ। ଅଯୋଧ୍ୟାରେ ଆଜି ପୁରା ରାମଲାଲାଙ୍କର ଉତ୍ସବ ପାଳନ କରାଯାଉଛି, ତାଙ୍କର ଜନ୍ମଦିନକୁ ପାଳନ କରାଯାଉଛି। ଆଜି ଯେଉଁମାନେ ବାସନ୍ତୀ ନବଦୁର୍ଗାଙ୍କର ନବରାତ୍ରି କରିଥିଲେ, ଚୈତ୍ର ନବରାତ୍ରି, କେତେଜଣ ଆଜ୍ଞା? ଆମର ଗାୟତ୍ରୀ ଅନୁସାରେ ଗାୟତ୍ରୀ ମନ୍ତ୍ର ହେଉଛି ଶ୍ରେଷ୍ଠ ମନ୍ତ୍ର, ବୈଦିକ ମନ୍ତ୍ର। ମାନେ ପ୍ରତ୍ୟେକ ମଣିଷଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବାର ଅଧିକାର ଅଛି, ସେ ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ। କାହିଁକି ନା ଗାୟତ୍ରୀ ମନ୍ତ୍ର ହେଉଛି ସବିତାଙ୍କର ମନ୍ତ୍ର। ସବିତା ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ପ୍ରତ୍ୟେକ ମଣିଷଙ୍କର ସେ ଶକ୍ତି ଆବଶ୍ୟକତା ଅଛି, ସୌର୍ୟ ଶକ୍ତି, ସବିତା ଶକ୍ତି ଆବଶ୍ୟକତା ଅଛି। ଆହୁରି କ'ଣ ନା ଗୟାନ ତ୍ରାୟତେ ଇତି ଗାୟତ୍ରୀ। ଗୟ ଅର୍ଥ ହେଉଛି ପ୍ରାଣ। ଯିଏ ପ୍ରାଣକୁ ରକ୍ଷା କରେ ସିଏ ହେଉଛି ଗାୟତ୍ରୀ। ଆଜ୍ଞା, ଯିଏ ବି ନିଶ୍ୱାସ ପ୍ରଶ୍ୱାସ ନେଉଛି, ଯାହାର ବି ପ୍ରାଣ ଅଛି, ସିଏ ପ୍ରାଣବାନ ହେବା ପାଇଁ ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ସମସ୍ତେ ଜପ କରିବା। କିଛି ଲୋକ ଆଜ୍ଞା କହନ୍ତି ନା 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 ନା, ଗାୟତ୍ରୀ ମନ୍ତ୍ର ଜପ କରିବାନି। କାହିଁ ନା ଘମଣ୍ଡ କିଛି ତାଙ୍କ ଭିତରେ ଅଛି। କ'ଣ କରିବା? ଗାୟତ୍ରୀ ମନ୍ତ୍ର ଜପ କଲେ କାଳେ ଆମେ ଶୁଦ୍ଧପୁତ ପବିତ୍ର ଯା ଖାଲି ଭଲ ମଣିଷ ହେବା, ଆମକୁ ଗୋଟେ ଅନ୍ଧକୁ ଘୋରି ବାଟ ଦେଖାଗଲା ଭଳିଆ ଆମକୁ ଗୋଟିଏ ମିଳିଯିବ ବିକଳ୍ପ, କିଏ ଭଲ କାମ କରୁଛି, ଆମେ ଏଇ ମନ୍ଦରେ ମନ୍ଦରେ ଥିବା। ସେଇଥିପାଇଁ କିନ୍ତୁ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, ମଣିଷ ଜୀବନରେ ଭଲ ମଣିଷ ହେବା ପାଇଁ ହେଲେ ବର୍ଷକର ଅନ୍ୟୁନ 3ଟା ନବରାତ୍ରି ରହିଛି, ଗୋଟିଏ ବରଂ ଛାଡ଼ିଦିଅ, 2ଟା ନବରାତ୍ରି କରନ୍ତୁ, ଆପଣଙ୍କ ଭିତରେ ପାୱାର ପ୍ଲସ୍ ଆସିବ। ସେ ନବରାତ୍ରି ଆରମ୍ଭ ହେଇଛି, ଆଜି ତାର ପୂର୍ଣ୍ଣାହୁତି, ରାମ ନବମୀରେ ପୂର୍ଣ୍ଣାହୁତି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ପୂଜା କରିବା ସହିତ 9 ଦିନ ବ୍ୟାପୀ କରାଯାଉଥିବା ଅନୁଷ୍ଠାନ, ଲଘୁ ଅନୁଷ୍ଠାନର ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ମା ସିଦ୍ଧିଦାତ୍ରୀଙ୍କି ପୂଜା କରି ତାଙ୍କର କୃପା ଆଶୀର୍ବାଦ ପାଇବା ସହିତ 6 ମାସରେ ଥରେ ନବରାତ୍ରି କରିବା ଦ୍ୱାରା ମଣିଷ ଶରୀରରେ ଟିକେ ଶକ୍ତି ଆସିଯାଏ, ବିକାର ଦୂରେଇ ଯାଏ। ସେଥିପାଇଁ ନବରାତ୍ରି କରିଛନ୍ତି ଯେଉଁମାନେ, ଆଜି ପୂର୍ଣ୍ଣାହୁତି କରନ୍ତୁ, ବାସନ୍ତୀ ଦୁର୍ଗା ଦେବୀ ମା ସିଦ୍ଧିଦାତ୍ରୀଙ୍କର କୃପା ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଦିବସକୁ ପାଳନ କରି ଆପଣମାନେ ତାଙ୍କର କୃପା ଆଶୀର୍ବାଦ ପାଉଥାନ୍ତୁ, ଏହି କାମନା ରହିବ।